ଦାନ୍ତେୱାଡ଼ା ମାଓ ହାମଲାରେ ବୀର ସହିଦଙ୍କୁ ଦିଆଗଲା ଗାର୍ଡ ଅଫ ଅନର। ପୋଲିସ ଗ୍ରାଉଣ୍ଡରେ ଯବାନଙ୍କ ମରଶରୀରକୁ ନିଜେ କାନ୍ଧେଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଶୋକାକୁଳ ପରିବେଶରେ ଜନ୍ମମାଟି ଗଲା ପାର୍ଥିବ ଶରୀର। ସେପଟେ ମାଓବାଦୀଙ୍କ ଚାପରେ ଅନ୍ତିମ ସଂସ୍କାରରେ ସାମିଲ ହେଲେ ନାହିଁ ଗ୍ରାମବାସୀ। ଏପଟେ ଓଡ଼ିଶାର ତିନି ସୀମାନ୍ତ ଜିଲ୍ଲାରେ ହାଇଆଲର୍ଟ ଜାରି। ଦାନ୍ତେୱାଡ଼ାରେ ଯବାନଙ୍କ ଉପରେ ଆକ୍ରମଣ ପଛରେ ରହିଛି ମାଓ ନେତା ହିଡମାର ହାତ। ଯବାନଙ୍କୁ ଆମ୍ବୁଶ କରି ଆକ୍ରମଣ କରିବାର ଷଡ଼ଯନ୍ତ୍ର ରଚିଥିଲା ହିଡମା। ନିଜ ଉପସ୍ଥିତି ଜାହିର କରିବାକୁ ହାମଲା କରିଥିବା ସୂଚନା। 2021 ବିଜାପୁର ଯବାନ ଆକ୍ରମଣ ପଛରେ ବି ଥିଲା ହିଡମାର ହାତ। ହିଡମାକୁ ଧରିବାକୁ ବହୁ ପୂର୍ବରୁ 25 ଲକ୍ଷର ପୁରସ୍କାର ରାଶି ଘୋଷଣା କରିଛି ଛତିଶଗଡ଼ ପୋଲିସ। ବ୍ରାହ୍ମଣୀ ନଦୀରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ମଝି ନଈରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ନାଉରୀ ସମେତ ଜଣେ ନାବାଳକ ନିଖୋଜ। ସ୍ଥାନୀୟ ଲୋକଙ୍କ ସହାୟତାରେ ଚାଲିଛି ଖୋଜାଖୋଜି। ଆଳି ବ୍ଲକ ଏକମଣିଆରୁ ରାଜନଗର ବ୍ଲକ କେରଡ଼ାଗଡ଼ ଯାଉଥିଲା ଡଙ୍ଗା। ଡଙ୍ଗାରେ ଥିଲେ 20ରୁ ଅଧିକ ଯାତ୍ରୀ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ 33 ପୃଷ୍ଠାର ସତ୍ୟପାଠ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶନାମାର ଅନୁପାଳନ କରାଯାଇଥିବା ସତ୍ୟପାଠରେ ଉଲ୍ଲେଖ। ଏପଟେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ପୀତାମ୍ବରଙ୍କ ପ୍ରଶ୍ନ, କୁଆଡ଼େ ଗଲା ରତ୍ନଭଣ୍ଡାରର ଚାବି? ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଆଜିଠୁ ଖୋଲିଲା ବଦ୍ରିନାଥ ମନ୍ଦିର। ଦୀର୍ଘ 6 ମାସ ପରେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ। 15 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ହୋଇଛି ମନ୍ଦିର। ପ୍ରବଳ ତୁଷାରପାତ ଭିତରେ ବି ଶ୍ରଦ୍ଧାଳୁଙ୍କ ଜମିଛି ଭିଡ଼। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ।